ଫୁଟିଛି ହସ, ଆଶାଠାରୁ ଅଧିକ ଖୁସିରେ ବିଭୋର ଆଦିବାସୀ ପରିବାର। ଭାବି ନଥିଲେ ଭଗବାନ ଏତେ ଖୁସି ଦେବେ ବୋଲି। ଅଭିଶପ୍ତ ଜୀବନ ଏବେ କଟିଯାଇଛି। ଭୋକର ଭୂଗୋଳରୁ ବାହାରକୁ ବାହାରି ନୂଆ ଜୀବନ ଜୀଇବା ସହିତ ପିଲାମାନଙ୍କର ଭବିଷ୍ୟତ ଗଢ଼ିବେ। ଏସବୁ ସମ୍ଭବ ହୋଇଛି ଅଭୟାରଣ୍ୟରୁ ବିସ୍ଥାପିତ ହୋଇ ସରକାରଙ୍କ ଯୋଜନାରେ ସାମିଲ ହୋଇଥିବା କିଛି ଆଦିବାସୀ ପରିବାରଙ୍କ ପକ୍ଷରେ, ଯେଉଁମାନଙ୍କ ପାଇଁ ଲଢ଼େଇ କରିଥିଲା କଳିଙ୍ଗ ଟିଭି।
କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନେଶ୍ୱର। ଦର୍ଶକ ବନ୍ଧୁ, ବଦଳି ଯାଇଛି ଭାଗ୍ୟ, ଧୀରେ ଧୀରେ ପୂରଣ ହେବାକୁ ଲାଗିଛି ସ୍ୱପ୍ନ। ଭୋକର ଭୂଗୋଳରୁ ବାହାରି ସାଧାରଣ ଜୀବନଯାପନ କରୁଛନ୍ତି କିଛି ଆଦିବାସୀ ପରିବାର। ଘଞ୍ଚ ଅଭୟାରଣ୍ୟ ଭିତରେ ଜୀବନ ଜୀଇବାକୁ ସଂଗ୍ରାମ କରୁଥିବା ଏହି ଆଦିବାସୀ ପରିବାରମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇ ବର୍ତ୍ତମାନ ସୁଖ ସ୍ୱଚ୍ଛନ୍ଦରେ ଜୀବନ ଅତିବାହିତ କରୁଛନ୍ତି। ତେବେ ଏଇମାନଙ୍କ କାହାଣୀକୁ ନେଇ ଆମର ଆଜିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମ।
ବିସ୍ଥାପିତଙ୍କ ମୁହଁରେ ଏବେ ହସର ଲହରୀ। ଦୁଇ ଦୁଇଥର ବିସ୍ଥାପିତ ହେବା ପରେ ସେମାନଙ୍କୁ ମିଳିଛି ବଞ୍ଚିବାର ରାହା। 1965 ମସିହାରେ ନଦୀ ସଂଯୋଗୀକରଣ ଯୋଜନାରେ ସାଳନ୍ଦୀ ନଦୀରେ ହଦଗଡ଼ ଡ୍ୟାମ୍ର ପରିକଳ୍ପନା କରାଯାଇଥିଲା। ଡ୍ୟାମ୍ ନିର୍ମାଣ ପରେ ଅନେକ ଲୋକଙ୍କୁ ସେଠାରୁ ବିସ୍ଥାପିତ ହେବାକୁ ପଡ଼ିଥିଲା। ହଠାତ୍ ପାଣି ଆସି ସେମାନଙ୍କର ଘରଦ୍ୱାର ବୁଡ଼ିଗଲା। ଜୀବନ ବଞ୍ଚାଇ ଜଙ୍ଗଲ ଭିତରେ ସେମାନେ ଆଶ୍ରୟ ନେଇଥିଲେ। ସେହିଦିନରୁ ଘଞ୍ଚ ଜଙ୍ଗଲ ହୋଇଗଲା ସେମାନଙ୍କର ବାସସ୍ଥାନ। ହାଟଡିହି ବ୍ଲକ ହଦଗଡ଼ ଡ୍ୟାମ୍ର ଅପର ପାର୍ଶ୍ୱରେ ଥିବା ଜଙ୍ଗଲ ଭିତରେ ଏହିଭଳି କିଛି ଗାଁ ଅନେକ ଦିନରୁ ରହିଆସିଛି। 1978ରେ ଏହି ଜଙ୍ଗଲକୁ ହସ୍ତି ଅଭୟାରଣ୍ୟ ଭାବେ ଘୋଷଣା କରାଗଲା। ତେଣୁ ଅଭୟାରଣ୍ୟ ଭିତରେ ବସତି ସ୍ଥାପନ କରିଥିବା ଲୋକଙ୍କୁ ବିସ୍ଥାପିତ କରିବାକୁ ସରକାର ଆଣିଲେ ନୂଆ ନିୟମ, ଯାହାଦ୍ୱାରା ଗରିବ ଆଦିବାସୀମାନେ ଉପକୃତ ହେବା ସହିତ ତାଙ୍କର ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆସିପାରିବ। ଏହି କ୍ରମରେ ସରକାରୀ ଯୋଜନାରେ ସାମିଲ ହୋଇ ଅଭୟାରଣ୍ୟରେ ଥିବା ପିତା ନାଉ ଅଞ୍ଚଳରୁ ପ୍ରଥମେ 94 ପରିବାର ବିସ୍ଥାପିତ ହୋଇ ଢେଙ୍କା ପଞ୍ଚାୟତର ଝଣଝଣାଠାରେ ପଟ୍ଟାଭୁକ୍ତ ଜମି, ଆବାସ ଘର, ପକ୍କା ସଡ଼କ, ପାନୀୟ ଜଳ ଓ ପରିବାରର ପ୍ରତି ସଦସ୍ୟ 10 ଲକ୍ଷ ଲେଖାଏଁ ଟଙ୍କା ପାଇ ସ୍ୱଚ୍ଛଳ ଜୀବନ ବଞ୍ଚୁଛନ୍ତି। ଜଙ୍ଗଲ ଜୀବନଠାରୁ ଏହା ଅନେକ ଭଲ ଓ ଆରାମଦାୟକ ବୋଲି କହିଛନ୍ତି।
ଆସିଲା ପରେ ବହୁତ କିଛି ସୁବିଧା ସରକାର ଆମ ଡିପାର୍ଟମେଣ୍ଟ ଯାହା କିଛି ଦେଇଛନ୍ତି, ବହୁତ ସୁବିଧା ଦେଇଛନ୍ତି। ଟ୍ୟୁବୱେଲ୍ ଦେଇଛନ୍ତି, ପୋଖରୀ ଦେଇଛନ୍ତି, ରାସ୍ତାଘାଟ କଲେ, ଘର କଲେ, ଆଉ ଖାଇବାକୁ ବି 3 ମାସ ଆମକୁ ଦେଇଛନ୍ତି। ଆଉ ତାପରେ ଏଠି ମେଡ଼ିକାଲ ବି ସୁବିଧା, ରାତିରେ ଯାହା ଯେକୌଣସି ହେବ ମାନେ ତୁରନ୍ତ ଆମ୍ବୁଲାନ୍ସ ପହଞ୍ଚି ଆସୁଛି। 10 ଲକ୍ଷ ଟଙ୍କା ସେ ପାସବହିକୁ ଚଢ଼େଇ ଦେଇଛନ୍ତି। ସେ ଜୀବନଠୁ ଏ ଜୀବନ ବହୁତ ଫରକ। ସେମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ବି ଏମିତି ମାନେ ସେ ଅସୁବିଧାରେ ସମ୍ମୁଖୀନ ହୁଅନ୍ତୁନି, ଏଠିକି ସୁବିଧା ଜାଗାକୁ ପଳେଇ ଆସନ୍ତୁ। ସେମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ବି ଭଲରେ ଆସିକି ଏଠି ଜୀବନଯାପନ କରିକି ରୁହନ୍ତୁ।
ସରକାର ଯେତିକି ତ ଦେଇଥିଲେ ତାହା ହିଁ ଧୀରେ ଧୀରେ ତାହା ପୂରଣ ହେଇ ଆସୁଛି। ଆଉ କିଛି ବି ତାହା ଭିତରେ ରହୁଛି କହିଲେ ଇଲେକ୍ଟ୍ରିକ୍ ତଥା ଆମର ପାନୀୟ ଜଳର ସୁବିଧା, ଏଗୁଡ଼ିକ ହେଇଗଲେ ତା ଭିତରେ ଏନ୍ଆର୍ଜି ପଇସା ଯେଉଁଟା 3 ବର୍ଷରେ ସରି ଯେଉଁଟା 3 ମାସରେ ଘର କମ୍ପ୍ଲିଟ୍ ହେଲେ ତାର ଏନ୍ଆର୍ଜି ପଇସା, ଏଇଗୁଡ଼ା ସବୁ କେତେ ଗୁଡ଼ିଏ ରହୁଛି। ଘର ଆମେ ପାଇସାରିଛୁ, ଇନ୍ଦିରା ଆବାସ ଘର ସବୁ କହିଲେ ବିଜୁ ପକ୍କା ଘର ଗୋଟେ ଗୋଟେ ସମସ୍ତଙ୍କୁ ମିଳିଛି। ତା ସହିତ ଆମକୁ ଟଙ୍କା ମଧ୍ୟ ଯେଉଁଟା ମିଳିବା କଥା ସେଇଟା ବି ମଧ୍ୟ ପାଇସାରିଛୁ।
1965 ମସିହା ଯେଉଁ ଆମର ନଦୀବନ୍ଧ ପ୍ରକଳ୍ପ ହେଲା, ସାଳନ୍ଦୀ ନଦୀବନ୍ଧ, ତ ସେଠୁ ବିସ୍ଥାପିତ ହେଇକି ଆସିଲେ, ପିତାନଗର ରହିଲେ। ସେଠି 40 ବର୍ଷ ରହିଲା ପରେ ଆମେ ତାପରେ ସରକାରଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆମେ ଦେଖିଲୁ, ତ ସବୁ ସୁବିଧା ଅଛି। ପର ମାନେ ଜଣେ ଫ୍ୟାମିଲି ପିଛା ତ ଗୋଟିଏ ଇନ୍ଦିରା ଆବାସ ଘର ଯୋଗାଇ ଦେବେ ଏବଂ ତା'ର ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ତା'ର ରହୁଛି। ଗଭର୍ଣ୍ଣମେଣ୍ଟ ଯେଉଁ ସ୍କୁଲ ରହୁଛି, ସେଠି ପିଲାମାନେ ମାଗଣାରେ ପଢ଼ିପାରିବେ, ତାର ବି ସୁଯୋଗ ଆମେ ପାଇପାରୁଛୁ।
ଆଜ୍ଞା, ଏଠି ଭଲ ଲାଗୁଛି, ଆଉ ଏଠି ଭଲ ଲାଗୁଛି ସେଠିରୁ ଅପେକ୍ଷା ଏଠି ଭଲ। ଆଉ ଜଙ୍ଗଲ ଭିତରେ ଥିନୁ, ଏଠି ଟିକେ କାମ ଦାମ ବି ମିଳୁଛି ଆଉ ଭଲ ଚଳୁଛୁ। ଆଉ 10 ଲକ୍ଷ ମିଳିବାର କଥା ମିଳିଛି, ଆଉ ସେଗୁଡ଼ା ଆଉ ଛୁଆମାନଙ୍କର ପାଠ ପଢ଼ା ଚାଲିଛି, ଆଉ ଅଙ୍ଗନବାଡ଼ି ଯାଉଛନ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ଅପହଞ୍ଚ ରହି ଏହି ଆଦିବାସୀମାନେ ପଡ଼ି ରହିଥିଲେ ଅଭୟାରଣ୍ୟ ଭିତରେ। କିନ୍ତୁ ସରକାରଙ୍କ ଯୋଜନାରେ ସାମିଲ ହୋଇ ପ୍ରଥମେ 91 ପରିବାର ଏବଂ ବର୍ତ୍ତମାନ 75 ପରିବାର ବିସ୍ଥାପିତ ହୋଇ ଢେଙ୍କା ଅଞ୍ଚଳରେ ଆସିକି ବସତି ସ୍ଥାପନ କରିଛନ୍ତି। ଏମାନଙ୍କ ଭିତରୁ ଯେଉଁ 91 ପରିବାର ପ୍ରଥମେ ଆସିଥିଲେ, ସେମାନେ ସରକାରଙ୍କର ଯେଉଁ ଯୋଜନା ଥିଲା ସମ୍ପୂର୍ଣ୍ଣ ରୂପେ ପାଇସାରିଛନ୍ତି ଏବଂ ଏ ଯେଉଁ 75 ପରିବାର ପଛରେ ଆସିଛନ୍ତି, ସେମାନେ ଅନେଇ ବସିଛନ୍ତି କେବେ ସେମାନଙ୍କୁ ସରକାରଙ୍କ ଯୋଜନା ମିଳିବ।
ମିଳିବ।
ବିସ୍ଥାପିତ 94 ପରିବାରଙ୍କ ଜୀବନଶୈଳୀରେ ଅନୁପ୍ରେରିତ ହୋଇ ଆଉ 75 ପରିବାର କିଛି ମାସ ତଳେ ବିସ୍ଥାପିତ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ଢେଙ୍କା ପଞ୍ଚାୟତରେ ବିସ୍ଥାପିତ କଲୋନୀ କରି ଥଇଥାନ କରାଯାଇଛି। ଯଥାଶୀଘ୍ର ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି। ଏହି ଲୋକଙ୍କ ମଧ୍ୟରୁ ଅନେକଙ୍କୁ ସରକାରୀ ପ୍ରୋତ୍ସାହନ ରାଶି ମିଳିସାରିଛି। ଆବାସ ଘର, ଜମି ପଟ୍ଟା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ମିଳିବାକୁ ବାକି ଅଛି। ତେବେ ନିଜ ଜୀବନରେ ଦୁର୍ଦ୍ଦିନ ପରିସ୍ଥିତିକୁ ସାମ୍ନା କରିଥିବା ଏହି ଆଦିବାସୀମାନେ ବର୍ତ୍ତମାନ ନିଜର ତଥା ନିଜ ଛୁଆଙ୍କର ଭବିଷ୍ୟତକୁ ନେଇ ଅନେକ ଆଶାବାଦୀ। ଘଞ୍ଚ ଜଙ୍ଗଲ ଭିତରେ ଜୀବନ ଜିଇଁବାକୁ ସଂଘର୍ଷ କରୁଥିବା ଏହି ଆଦିବାସୀମାନେ ଏବେ ମୁଖ୍ୟ ସ୍ରୋତରେ ସାମିଲ ହେବା ସହିତ ବଞ୍ଚିବାର ରାହା ପାଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ଅପହଞ୍ଚ ହୋଇ ପଡ଼ି ରହିଥିଲେ ଏହି ଆଦିବାସୀ ପରିବାର। ତେବେ ଅନ୍ଧକାରମୟ ଭବିଷ୍ୟତରୁ ବାହାରକୁ ବାହାରି ଆଶାର ଆଲୋକ ପାଇଥିବା ଏହି ଲୋକଙ୍କ ମନରେ ଏବେ ନାହିଁ ନଥିବା ଖୁସି। ନିଜ ଛୁଆଙ୍କ ପାଠ ପଢ଼ାଠାରୁ ମେଡିକାଲ ଚିକିତ୍ସା ଯାଏ ଯେଉଁଥିପାଇଁ ପୂର୍ବରୁ ସଂଘର୍ଷ କରିବାକୁ ପଡ଼ୁଥିଲା, ସେସବୁ ସୁବିଧା ଏବେ ହାତ ପାଆନ୍ତାରେ। ବିସ୍ଥାପିତ ସମସ୍ତ ପରିବାର ଏତେ ସବୁ ସୁବିଧା ପାଉଥିବା ବେଳେ ଅଭୟାରଣ୍ୟ ଭିତରେ ରହିଯାଇଥିବା ପରିବାର ତୁରନ୍ତ ସରକାରୀ ଯୋଜନାର ଲାଭ ଉଠାଇବାକୁ ଅନୁରୋଧ କରିଛନ୍ତି।
ଆଜ୍ଞା, ସ୍କୁଲ ଯିବା ପାଇଁ ବହୁତ ଦୂରିଆ ରାସ୍ତା ରହୁଥିଲା। ତାପରେ ଛୁଆମାନଙ୍କୁ ମଣିଷ କରିବା ପାଇଁ ଆମେ ସୁଯୋଗ ସାହାଯ୍ୟ କିଛି ପାଇପାରୁଥିଲୁ ନାହିଁ। ଖରାପ ହେଲେ ବି ବହୁତ ଦୂରିଆ ଯାଉଥିଲୁ। ଆଉ ଆଜି ଡେଲିଭରି ପେସେଣ୍ଟ ଗୁଡ଼ିକୁ ନେଲା ବେଳକୁ ଆମ୍ବୁଲାନ୍ସ କରିକିରି ବହୁତ ହଇରାଣ ହେଇଛୁ। ମୁଁ ବି ଅଙ୍ଗେ ନିଭେଇଛି ଆଜ୍ଞା, ଅଙ୍ଗେ ଲିଭେଇଛି। ଛୁଆମାନଙ୍କୁ ମଣିଷ କରିବା ପାଇଁ ବହୁତ କଷ୍ଟ ବି କରିଛୁ। ଆମେ ବହୁତ ସୁଯୋଗ ସୁରକ୍ଷା ଆମେ ପାଇପାରୁଛୁ।
ଫାଷ୍ଟ ଯେଉଁ ରିଲୋକେସନ୍ ହେଲା 91 ପରିବାର, ସିଏ ପ୍ରାୟ 4 ବର୍ଷ ହେଇଗଲାନି। ତାଙ୍କର ଯେଉଁଠିକି ରହିଥିଲା, ଆମର ଗଭର୍ଣ୍ଣମେଣ୍ଟ ରିଲୋକେସନ୍ ହେଲା ପରେ ତାଙ୍କର ସୁବିଧା ଯାହା ଆମର ଗଭର୍ଣ୍ଣମେଣ୍ଟ ରଖିଥିଲା, ସିଏ ଅଲରେଡ଼ି ପାଇସାରିଲେନି। ବର୍ତ୍ତମାନ ଆମେ ଆସିଛୁ 75 ଫ୍ୟାମିଲି। 75 ଫ୍ୟାମିଲି ଆସିଛୁ, 6 ମାସ 7 ମାସ ହେଲା। ଅଲରେଡ଼ି ଆମର ବି ଆସ୍ତେ ଆସ୍ତେ ସବୁ ଯେଉଁ ସବୁ ସ୍କିମ୍ ଥିଲା ଗଭର୍ଣ୍ଣମେଣ୍ଟର, ସେସବୁ ଆମେ ଆସ୍ତେ ଆସ୍ତେ ପାଉଛୁ।
ସାର୍, ବହୁତ ଆମେ ସୁବିଧାରେ ରହିଛୁ, କିନ୍ତୁ ଆଗକୁ ଆମେ ଚାହୁଁଛୁ ଭବିଷ୍ୟତରେ ଆମକୁ ଯେଉଁ ସରକାର ଆମକୁ କହିଥିଲେ, ଧର ରାସ୍ତା କରିଦେବେ କି ଗୋଟେ ପାୱାର ମାନେ ଆମର କମିଟି ହାଉସ୍ କରିଦେବେ, ସେ କଥା କି ଜମି ପଟ୍ଟା କରିବେ, ସେ କଥା ଆମକୁ ଇଏ ଏଇନା ଲାଗୁଛି। ସେଇଟା ଆମକୁ ହଉ, ଶୀଘ୍ର ହଉ।
ଅଭୟାରଣ୍ୟରେ ବନ୍ୟ ଜୀବଜନ୍ତୁମାନେ ନିର୍ବିଘ୍ନ ନେଇ ବୁଲୁଛନ୍ତି। ହେଲେ ତା ଭିତରେ ରହୁଥିବା ପରିବାରର ସଦସ୍ୟମାନେ କେତେବେଳେ ଏହି ବନ୍ୟ ଜୀବଜନ୍ତୁଙ୍କ ଶିକାର ହେଉଛନ୍ତି ତ ଆଉ କେତେବେଳେ ନିରୀହ ଜୀବଜନ୍ତୁ ଏହି ଆଦିବାସୀଙ୍କ ଶିକାର ହେଉଛନ୍ତି। ତେଣୁ ସରକାରଙ୍କ ଯୋଜନା ଅନୁଯାୟୀ ସମସ୍ତ ପରିବାର ଜଙ୍ଗଲ ଭିତରୁ ବାହାରକୁ ବାହାରି ଏକ ସୁସ୍ଥ ଓ ସରଳ ଜୀବନଯାପନ କରିବାକୁ ପ୍ରଶାସନିକ ସ୍ତରରେ ପ୍ରଚାର ପ୍ରସାର କରାଯାଉଛି। ବନ ବିଭାଗର ଅଧିକାରୀମାନେ ଜଙ୍ଗଲ ଭିତରେ ଥିବା ସମସ୍ତ ଗାଁଗୁଡ଼ିକୁ ଗସ୍ତ କରିବା ସହିତ ବୈଠକ କରି ଏସବୁ ବିଷୟରେ ସଚେତନ କରାଉଛନ୍ତି। କିଛି ଅବୁଝା ଲୋକ ଜଙ୍ଗଲକୁ ନିଜ ଭିଟାମାଟି ଭାବି ଅବୁଝା ହେଉଥିବା ବେଳେ ଅତି ଶୀଘ୍ର ସମସ୍ତେ ସଚେତନ ହେବେ ଏବଂ ସରକାରୀ ଯୋଜନାର ଲାଭ ଉଠାଇବେ ବୋଲି ଆଶା ରଖିଛନ୍ତି ଅଧିକାରୀ। ଗୋଟିଏ ପଟେ ଅନ୍ଧକାରମୟ ଭବିଷ୍ୟତ, ଅନ୍ୟପଟେ ଆଶାର ଆଲୋକ। ଗୋଟିଏ ପଟେ ଦୁର୍ବିସହ ଜୀବନ, ଅନ୍ୟପଟେ ହାତ ପାହାନ୍ତାରେ ସବୁ ସୁଖ। କିଛି ଲୋକ ନିଜକୁ ତଥା ପରିବାରକୁ ସୁରକ୍ଷିତ ରଖିବା ପାଇଁ ସରକାରୀ ପ୍ରୋତ୍ସାହନର ଲାଭ ଉଠାଇ ସାରିଛନ୍ତି। ଅନ୍ୟମାନେ କେବେ ଏସବୁକୁ ହୃଦୟଙ୍ଗମ କରି ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାକୁ ଏବେ ଅପେକ୍ଷା।
ବିସ୍ଥାପିତ ନ ହୋଇ ଯେଉଁମାନେ ଆହୁରି ହସ୍ତି ଅଭୟାରଣ୍ୟ ମଧ୍ୟରେ ରହିଆସିଛନ୍ତି, ସରକାର ସେମାନଙ୍କୁ ଉପଯୁକ୍ତ ଥଇଥାନର ବ୍ୟବସ୍ଥା କରାଇ ଏବଂ ମାର୍ଗ ଦେଖାଇ ସେମାନଙ୍କୁ ବୁଝାଇ ସୁଝାଇ ବିସ୍ଥାପନ କରି ସେମାନଙ୍କୁ ଉପଯୁକ୍ତ ଥଇଥାନ କରି ମୁଖ୍ୟ ସ୍ରୋତରେ ସାମିଲ କରାଗଲେ ଏବଂ ସାମିଲ ହେଲେ ମଧ୍ୟ ତାହେଲେ ଯାଇ ଜନହିତକର କାର୍ଯ୍ୟରେ ସେମାନେ ସାମିଲ ହୋଇପାରିବେ।
ଯେଉଁ 75 ଫ୍ୟାମିଲିଜ୍ ଏବେ ରିଲୋକେଟ୍ ହେଇଛନ୍ତି, ତାଙ୍କ ପାଇଁ ବି ସେଇ ପ୍ରକାର ଷ୍ଟେପ୍ ସବୁ ନିଆହେଉଛି। ଆଉ ବାକି ଯେଉଁମାନେ ଅଛନ୍ତି ଜଙ୍ଗଲ ଭିତରେ, ଏବେ ବି କାଲି ମୁଁ ମଧ୍ୟ ନିଜେ ଯାଇଥିଲି ରେଞ୍ଜ ଅଫିସରଙ୍କ ସାଥିରେ। ମୁଁ ସେଠି ତାଙ୍କୁ ଆମେ ତାଙ୍କୁ କନଭିନ୍ସ କରିବାକୁ ଚାହୁଁଛୁ ଯେ ସେମାନେ ବିସ୍ଥାପିତ ହେଲେ ସବୁ ପ୍ରକାର ସୁବିଧା ତାଙ୍କୁ ମିଳିବ। ତେଣୁ ମାନେ ଆମର ଯାହା ଯାହା ଡିସ୍କସନ୍ ହେଲା, ସେଇଟା ବି ସକାରାତ୍ମକ ଅଛି ଏବଂ କିଛି ପରିବାର ଚାହୁଁଛନ୍ତି ସେମାନେ ଆସିବା ପାଇଁ।
ବାକି ଅଛନ୍ତି, ତାଙ୍କୁ ଆମେ କନଭିନ୍ସ କରାଯାଉଛି ପ୍ରଶାସନ ତରଫରୁ, ସେମାନେ କେମିତି ଆସିଯିବେ। ଆସିଲେ ତାଙ୍କୁ ଗଭର୍ଣ୍ଣମେଣ୍ଟର ଯାହା ସବୁ ଫ୍ୟାସିଲିଟିସ୍ ଅଛି, ସେ ଫ୍ୟାସିଲିଟିସ୍ ତାଙ୍କୁ ଦିଆଯିବ। ସେମାନେ ବି ଏବେ ମୁଖ୍ୟ ସ୍ରୋତରେ ସାମିଲ ହେଲେଣି। ଯେଉଁଠି ଆଗରୁ ସେମାନେ ରହୁଥିଲେ, ସେମାନେ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଯାହା ଅଛି ତାର ଆଭେଲେବୁଲ୍ କରିପାରୁନଥିଲେ। ବର୍ତ୍ତମାନ ମୁଁ ବି ତାଙ୍କୁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଯଦି ଆସିଯିବେ, ତାଙ୍କୁ ଯାହା ଫ୍ୟାସିଲିଟି ରୁଲ୍ସ ତାଙ୍କୁ ଦିଆଯିବ।
ଆମେ ଦେଖୁଥିଲେ ଜଙ୍ଗଲ ବିଭାଗର ପ୍ରୟାସ ପରେ କେଉଁଭଳି ଭାବେ ଘଞ୍ଚ ଅଭୟାରଣ୍ୟ ଭିତରୁ ବିସ୍ଥାପିତ ହେଉଛନ୍ତି ଲୋକମାନେ ଏବଂ ସରକାରଙ୍କର ଯେଉଁ ସବୁ ଯୋଜନା ଅଛି ତା ଦେହରେ ଉପକୃତ ହୋଇ ସୁଖ ସ୍ୱଚ୍ଛନ୍ଦରେ ନିଜର ଜୀବନ ଅତିବାହିତ କରୁଛନ୍ତି। ଆଶା ରଖିବା, ପୁନର୍ବାର ଜଙ୍ଗଲ ବିଭାଗ ଯେଉଁଭଳି ପ୍ରୟାସ ଜାରି ରଖିଛି, ଯେଉଁ ଲୋକମାନେ ଜଙ୍ଗଲ ଭିତରେ ରହିଯାଇଛନ୍ତି ସେମାନେ ବିସ୍ଥାପିତ ହେବେ ଏବଂ ସରକାରଙ୍କର ଯେଉଁ ସବୁ ଯୋଜନା ଅଛି ତା ଦେହରୁ ଲାଭ ଉଠାଇବେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।